ବୈପାରିଗୁଡ଼ା ପୋଲିସକୁ ବଡ଼ ସଫଳତା। 1 କ୍ୱିଣ୍ଟାଲ 700 ଗ୍ରାମର ଗଞ୍ଜେଇ ଜବତ। ଗୋଟିଏ ବୋଲେରୋ ସହ 3 ଜଣ ଗିରଫ। ସେପଟେ ଅଭିଯୁକ୍ତଙ୍କ ନିକଟରୁ 3ଟି ମୋବାଇଲ ଫୋନ୍ ଓ 2ଟି ଡେବିଟ୍ କାର୍ଡ ମଧ୍ୟ ଜବତ କରାଯାଇଛି। ବୈପାରିଗୁଡ଼ା ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ସନ୍ଧ୍ୟା 6ଟା ପାଖାପାଖି ସମୟରେ ଗୋଟେ ଆମେ ଇନଫର୍ମେସନ୍ ଆସିଲା ଯେ ଗଞ୍ଜେଇ ରିଲେଟେଡ୍ କିଛି ଗାଡ଼ି ଯାଉଛି ବୋଲି। ତାପରେ ଆମେ ସେଠିକୁ ପ୍ରୋସିଡ୍ କଲୁ। ମୁଁ ଗୋଟେ ଟିମ୍ ସାଙ୍ଗରେ ପ୍ରୋସିଡ୍ କଲି। ଆଉ ସେ ଜାଗାଟା ହେଉଛି ଘୋଡ଼ାଘାଟ, ମାନେ ଇନସାଇଡ୍ ରାମଗିରି, ସେ ଗୁପ୍ତେଶ୍ୱର ପାଖାପାଖି ଏରିଆଟା। ତାପରେ ସେଥିରେ ଆମେ ଟୋଟାଲ ତାପରେ ସର୍ଚ୍ଚ କଲୁ ଯେ ସେଥିରେ ପାଖାପାଖି 1 କ୍ୱିଣ୍ଟାଲ, ମାନେ 100 କେଜି 700 ଗ୍ରାମ୍ସର ଗଞ୍ଜେଇ ବାହାରିଲା। ତାପରେ ଆମେ ଅଦର ଜିନିଷ ଯାହା ସିଜ୍ କରିଥିଲୁ, ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଥିଲା, ତାପରେ ଦୁଇଟା ଡେବିଟ୍ କାର୍ଡ଼, ତାପରେ ଗୋଟେ ବୋଲେରୋ ଯାହାର ନମ୍ବର ହେଉଛି CG 04 NM 1944, ଆଉ ଦୁଇଟା ମୋଟର ସାଇକେଲ ସିଜ୍ ହେଇଥିଲା। ଆଉ ତାପରେ ଆକ୍ୟୁଜ୍ଡ ଚାରି ଜଣକୁ, ଚାରି ଆକ୍ୟୁଜ୍ଡକୁ ଆରେଷ୍ଟ କରାଯାଇଛି।
ନିଆଁରେ ପୋଡ଼ି ହୋଇ ଚିକିତ୍ସିତ ହେଉଥିବା ଶିଶୁକନ୍ୟାକୁ ସହଯୋଗର ହାତ ବଢ଼ାଇଲେ ଶ୍ରମ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ। ବାରକୋଟ ବ୍ଲକ ଚକ୍ରପାଲି ଗାଁର ସ୍ନେହାଙ୍କ ଚିକିତ୍ସା ନିମନ୍ତେ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି। ମନ୍ତ୍ରୀଙ୍କ ସହଯୋଗରେ ତାଙ୍କର ଉତ୍ତମ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯାଇଛି। ତେବେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଲାଗି ସ୍ନେହାଙ୍କୁ ଏସି ରୁମ୍ରୁ ବାହାର କରାଯାଇଥିଲା ଏବଂ ସେହି ରୁମ୍ରେ ବିଧାୟକ ରହିଥିଲେ, ଯେଉଁ ଘଟଣାକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା। ଆଉ ଏବେ ମନ୍ତ୍ରୀଙ୍କ ସହଯୋଗ ପରେ ସାଧାରଣରେ ପ୍ରଶଂସା କରାଯାଉଛି।
ମୋ ନାତୁଣୀ ଛୁଆଟିଏ ପୋଡ଼ିଗଲା ଯେତେ ଦେବଗଡ଼ ମେଡ଼ିକାଲକୁ ଆଣିଥିଲୁ। ଏସି ରୁମ୍ରେ ଆମକୁ ରଖିଦେଇଥିଲେ। ଏମ୍ଏଲ୍ଏ ବାବୁ ଆରେଷ୍ଟ ହେଇକିରି ଯେତେବେଳେ ଆସିଲେ, ଆଉ ଆମକୁ ତଳକୁ ଓହ୍ଲେଇ ଦେଲେ। ଦେବଗଡ଼ର ଯେତେ ଭାଇମାନେ ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିକିରି ଆମକୁ ସେଇ 6 ନମ୍ବର କ୍ୟାବିନରେ ଆଣିକିରି ରଖିଦେଇଥିଲେ। ଏବେ ଟିକେ ଭଲ ନାହିଁ ହେଲା ବୋଲିକିରି ପୁଣି ଆମେ କଟକକୁ ଯାଉଛୁ ବାହାରି। ପିଲାମାନେ ଆମକୁ ସବୁ କଟକକୁ ପଠେଇ ଦେଉଛନ୍ତି।
ବାରକୁଟ ଚକ୍ରାପାଲିର ସେ ଛୁଆଟା ବହୁତ ଦିନ ଆଗରୁ ପୋଡ଼ି ଯାଇଥିଲା। ତାକୁ ଆଣିନା ହସ୍ପିଟାଲରେ ଟ୍ରିଟମେଣ୍ଟ କରାହେଉଥିଲା ବେଳେ ସେଇ ଭିତରେ ଗୋଟେ ଘଟଣା ଘଟିଲା। ସେ ଏମ୍ଏଲ୍ଏ ସେ ଗୋଟେ ବିଡ଼ିଓଙ୍କୁ ମାରପିଟ କେସ୍ରେ ମାନେ ଫରୱାର୍ଡ଼ ହେଲେ, ତ ତାଙ୍କ ଦେହ ଅସୁସ୍ଥ ହେବା ହେତୁ ସେ ଛୁଆଟାକୁ ବାହାରକୁ ବାହାର କରିକିନା ଏମ୍ଏଲ୍ଏ ସେଇ ରୁମ୍ଟାରେ ରହିଲେ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମହୋଦୟ ଆମକୁ କଣ୍ଟାକ୍ଟ କଲେ ଆଉ କଣ୍ଟାକ୍ଟ କରିବା ଫଳରେ ଆଜି ତାଙ୍କୁ ଗୋଟେ ଆମ୍ବୁଲାନ୍ସରେ କଟକ ଏସ୍ସିବି ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି।
ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଗଣ୍ଡି ଛକ ନିକଟରେ ଅଘଟଣ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ତେବେ ଭୁବନେଶ୍ୱରରୁ ବାରିପଦା ଯାଉଥିବା ବସ୍ଟି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗସ୍ତରେ ଜିଲ୍ଲାପାଳ ମହମ୍ମଦ ଅଖ୍ତର। ଲକ୍ଷ୍ମୀପୁରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ଜିଲ୍ଲାପାଳ। ଡାକ୍ତରଖାନା ପରିସରରେ ଓଏମ୍ସି ଅନୁଦାନରେ ହେଉଥିବା ବିଲ୍ଡିଂ ଦେଖିଥିଲେ। ନିମ୍ନମାନର କାମ ହେଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜିଲ୍ଲାପାଳ। ତୁରନ୍ତ ଗାଧୁଆ ଘର, ଶୌଚାଳୟ ସମେତ ଅପରେସନ ଥିଏଟରମାନଙ୍କରେ ଉଚ୍ଚମାନର ସାମଗ୍ରୀ ଆଣି ଲଗାଇବା ସକାଶେ ନିର୍ଦ୍ଦେଶ ଦେଇଥିଲେ। ଶନିବାର ଶନିଶ୍ଚରଙ୍କ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ରାଜଧାନୀ ବାଣୀବିହାର ନିକଟସ୍ଥ ଶନି ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବୈଶାଖ ମାସର ଶେଷ ଶନିବାର ଏହି ପୂଜା ହେଉଥିବା ବେଳେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କ ଆତ୍ମହତ୍ୟା। ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ରିଉଁ ଅଞ୍ଚଳର ସହରଝରା। ତେବେ ତାଙ୍କ ସ୍ତ୍ରୀ ଛାଡ଼ି ଚାଲି ଯାଇଥିବା ବେଳେ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା କୁହାଯାଉଛି।
ରୁମ୍କୁ ଗଲି, ଦେଖୁଥିଲି ଯେ ଦେଖିଲି, ସେମାନେ କହିଲେ କି ତୋ ଭାଇ କୁଆଡ଼େ ଗଲା, ଯା ଦେଖିବୁ କହିଲେ। ବୁଲି ବୁଲି ଦେଖିଲି, କୁଆଡ଼େ ପାଇଲିନି। ତାପରେ ଏଠି ଆସିଲି, ଦେଖୁଛି ଯେ ଟାଙ୍ଗି ହେଇଛି। ମୋ ତ ଗୋଡ଼ ଭାଙ୍ଗି ଯାଇଛି, ଆଉ ମୁଁ ରହିକି କ'ଣ କରିବି, କେଉଁଠି ମରିଯିବି କହିଲି। ଯେତେବେଳେ ପେଟ ଦରଦ ଦେଲାବେଳେ ସେତିକି ଦୂର ଗଲି, ସେଇଠୁ ଆଉ ଆସିପାରିଲିନି। ସେଇଠୁ ଦିଦିମାନେ ସେ ବେଡ଼୍କୁ ନେଲେ ଆଉ ମୋତେ ସେଲୁନ୍ ଫେଲୁନ୍ ଚଢ଼େଇଲେ ଆଉ ସେଇଠି ମୋତେ ରଖିଦେଲେ।